ଭାଇ, ଏ ଜାଗାର ଲୋକେସନଟା କୋଉଠି?
ଏଇଟା ଭାଇ ଆମର ନିୟର ବାଇ ଆଇଜାଇଟ୍ ସରାଙ୍ଗ।
ଖୋଲ।
ଧୀରେ ଧୀରେ।
ଖୋଲ ଟିକେ।
ସିନ୍ଦୁର ନାଇଛି ରାଧା।
ଦେ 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 ଦେ, ନହେଲେ ଗୋଟେ ଗୋଇଠା ବେ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଆଜିର ବ୍ଲଗ୍ରେ କ'ଣ ରହିବ? ଆଜି ରାତିରେ ଏଇଠି, ମାନେ କାଲି ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ମେରୁ ଯାତ୍ରା, ଆଜି ଏଠାରେ ସେଠି ମାନେ ଏଠି ପ୍ରସେସନ୍ ଯିବ ତାଙ୍କର ଘର ଆଗରେ।
ପ୍ରସେସନ ଯିବ।
ଆଉ କ'ଣ ଯିବ?
କିଛି ଯିବ।
ଆଉ ଏଇଠି ଗାଇସ୍ ଦେଖିପାରୁଥିବେ, ଏଠି ସଜାଡୁଛନ୍ତି। କାଲି ଆମେ ଯିବୁ ହେରି ବୋଲି ଭୁବନେଶ୍ୱର, ସଜାଡୁଛନ୍ତି।
ପୁରା ଇଏଟା ନେଇକି ଯିବ ତ।
ଆଉ ଇଏ ଏଠି ଶୋଇଛି ଦେଖନ୍ତୁ।
ଗଡରେଜ ଟା ନେଇକିନା ଏକାଥରେ ଯିବ ତ, ସେଇଥିପାଇଁ।
ହସୁଛି ବେ। ଦେଖ ଦେଖ, ଅନଉଛି।
ସେଥିପାଇଁ ସଜାଉଛି।
ଆଉ ଏଇଠି ସଜାସଜି ହଉଛି, ଏଠି ସବୁ ବସିଛନ୍ତି। ଏଇ ପାଉଡର ମୁହଁଟା ଦେଖ ଦେଖ ଦେଖ, ତାଙ୍କୁ ଟିକେ ଦେଖେ।
ଦେଖ ଦେଖ।
ଦେଖା ଟିକେ, ମୁହଁଟା ଟିକେ ଖୋଲ।
ଧୀରେ ଧୀରେ।
ଖୋଲ ଟିକେ।
ସିନ୍ଦୁର ନାଇଛି ରାଧା ଆଇନା ଦେଖି।
ତ ଗାଇସ୍, ଦେଖିଲେ ତ ଆଜିର ବ୍ଲଗ୍, ମାନେ ଆହୁରି ମୁଁ କରିବି ରାତିରେ ଯୋଉ ପ୍ରସେସନ୍ ଯିବ, ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଏବେ ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ଗୋଟେ ସୁଟ୍ କରିବି ଏବେ। ଆଉ ଏଇଠି ଏବେ ଅଧାରେ ରଖିଦେବି ବ୍ଲଗ୍, ଆଉ ଥରେ କଣ୍ଟିନ୍ୟୁ କରିବି। ତ ଗାଇସ୍, ଏବେ ମୁଁ ବାହାରି ଯାଇଛି ଆଉ ଟାଇମ୍ ହେଇଗଲାଣି ଏବେ 4:30, 5ଟା। ରହ ବେ, କମେଇ ଚିଲଉଛୁ ବ୍ଲଗ୍ଟା ଗଲାବେଳକୁ। ଏବେ ଗାଇସ୍ ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। ଆଉ ଆମେ ଯାଉଛୁ ଏବେ, ବାବୁ ଭାଇଙ୍କର ମୋର ଯିବୁ। କାଲି ଯେହେତୁ ପଳେଇବୁ, ଆଉ ସେ ଡ୍ରେସ୍ ଦୋକାନକୁ ଯିବୁ। ଆଜି ମୋର ଟିକେ ପ୍ୟାଣ୍ଟ ଆଣିବାର ଅଛି। ଆଉ ଦେଖିବା, ଯଦି ଭଲ ଲାଗିବ ନୂଆ ନୂଆ ଡିଜାଇନ୍ ଆଣିବାକୁ ବାବୁ ଭାଇ ତାଙ୍କୁ କହିଥିଲେ। ଯଦି ଭଲ ଲାଗିବ ଆମେ ଏମିତିଆ ଟି ସାର୍ଟ ବି ଆଣିବା। ଆଜି ଯେଉଁଟା ପିନ୍ଧିଛି ଆପଣମାନେ ଦେଖିପାରୁଥିବେ ଏଥିରେ, ଏଇଟା ହିଁ ପିନ୍ଧିଛି। ଏଇଟା ମାନେ ଓଭର ସାଇଜ୍ର ଟି ସାର୍ଟ। ଏଇଟା ଏପଟେ ଭଲ ଲାଗିଲା ମୋତେ, ଏପଟେ ଆଣିଲି। ଆଉ ଏବେ ଦେଖିବା, ଯିବା ଆଉଥରେ ସେଇ ଦୋକାନକୁ, ତାଙ୍କର ଟି ସାର୍ଟ ପିନ୍ଧିକି ଯାଉଛି। ଏବେ ଯିବା ଆଉ ଦେଖିବା, ଆଣିବା। ଆଉ ଲିଟୁ ଭାଇଙ୍କ ପାଇଁ ବି ରୁନ୍ଦିଦି କହୁଛି ଆଣିବା ପାଇଁ, ସେ ପଇସା ଦେବ ଆଉ ମୁଁ ଯାଇକି ଆଣିବି। ତାକୁ ଭିଡ଼ିଓ କଲ୍ କରିକି ବି ଦେଖେଇବି, ଆପଣମାନଙ୍କୁ ବି ସେଇଠି ଦେଖେଇବି କେଉଁ ଭଳିଆ କେଉଁ ଭଳିଆ କଲେକ୍ସନ୍ ଅଛି ସେଇଠି। ଆଉ ଟିକେ ବି କାମ ଅଛି, ଯିବା ଯେଉଁ ମୋ ମାମୁଁ ପାଖକୁ ଯିବା। ସେ ସରାଙ୍ଗ କଲେଜରେ ଇଞ୍ଜିନିୟରିଂ କରୁଛି, ବିଟେକ୍ କରୁଛି ସେଇଠି। ଆମେ ଯିବା ତା ପାଖକୁ, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ଆସନ୍ତୁ ଏବେ ଯିବା। ଭିଣେଇ ବାହାରିକି ତଳେ ଅଛନ୍ତି, ରାଗିଯିବେ ନହେଲେ। ମାନେ ଟିକେ ସର୍ଟ ଟେମ୍ପର ନା, କାଳେ ରାଗିଯିବେ, କିଛି କହିହେବନି। ଆଉ ଅଧିକ ସମୟ କଣ୍ଟିନ୍ୟୁ କରିବାନି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ କାହ୍ନା ପାଖକୁ ଯାଇକି ଗୋଟେ କ'ଣ ସିମ୍ ଆଣିବାର ଅଛି ଅଜା କହୁଥିଲେ, ଆଉ ଯାଇକି ଆଣିବି, ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ ଏବେ ଯିବା, ବାହାରି ଯିବା, ନହେଲେ ପୁଣି ଅସୁବିଧା ହେଇଯିବ। ଆଉ ଏଇଠି ଦେଖେଇ ଦେଉଛି। ଇଏ କ'ଣ କ'ଣ ଏଇଠି? ଏଇ କ'ଣ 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 କ'ଣ? ଏ ଟିକେ କୁହ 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 କୁହ।
ପଇସା ଦଉଛି।
କିଏ ପଇସା ଦଉଛି? ହାଁ, ଦେ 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 ଦେ, ନହେଲେ ଗୋଟେ ଗୋଇଠା ବେ।
ଶୁଣେ ତୁ ଇଏ।
କ'ଣ?
600 ଟଙ୍କା ନେଇକିନା ଇଏ କରିଦେବୁ ଆଉ।
ପୁଅ, ତୋର ଡ୍ରେସ୍ ଅଛି ତୋ ଜନ୍ମଦିନ।
ନା, ପଇସା ଦେ। ପୁଅ କ'ଣ ବା, ପଇସା ଦେ।
ତୋର ଆଣିଲୁନି ପ୍ୟାଣ୍ଟ।
ପ୍ୟାଣ୍ଟ ଆଣିବି ଏବେ ଯାଇକି ଦେଖିବା, ଭଲ ଲାଗିବ ଯଦି ମତେ।
ଆଣିବୁ ପ୍ୟାଣ୍ଟ, ଗଞ୍ଜି ଆଉ ଗୋଟେ ଆଣିବୁ।
ଭଲ ଲାଗିବ ଯଦି ଆଣିବି। କିନ୍ତୁ ଗାଇସ୍, ମୁଁ ଆଣିବି ବୋଲି ଭାବିଛି ଯୋଉ ଆମର ସେଇଟା କ'ଣ କୁହନ୍ତି ମୁଁ ଜାଣିନି, କାର୍ଗୋ ପ୍ୟାଣ୍ଟ ଯୋଉ କୁହନ୍ତି, ସେଇଟା ଆଣିବି। ଆଉ ଓଭର ସାଇଜ୍ ଟି ସାର୍ଟ, ଆକୁ ଏଇଟା ମାନିବ ବହୁତ ବଢ଼ିଆ। ଦେଖିପାରୁଥିବେ ଗାଇସ୍, ଲୁକ୍ଟା ମୋର କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଇଏ ଏଠି ପଇସା, ବାପାରେ, ଏ ଲୁଚେଇ ଦେଲା, ଲୁଚେଇ ପଇସା ମାନେ ଦେଖ, ଖଣି ପୁରା ଆଣିକି ଆଇଛି ପଇସା ନା। ମମି ଯାଉଛି, ଆଶୀର୍ବାଦ ଦେଇଥା ମତେ, ତୋ ପୁଅ ଭଲରେ ଭଲରେ ଯାଇକି ଆସିବ ଡ୍ରେସ୍ ପ୍ୟାଣ୍ଟ ତଳେ ଧରି। ଆଁ, ପଇସା କାହିଁ ଦବୁ ନା ମତେ? ପଇସା ଅଛି ଟିକେ ପଚାରିଲୁ। ମୁଁ ତ ଆଣିଲି ମୋ ପଇସାରେ ତ ମୁଁ ଯାଇକି ଆଣିଲି ଦୁଇଟା ସାର୍ଟ, ଆଉ ପୁଣି ଅଛି କ'ଣ?
ଅଛି ପରା ମମି ସାର୍ଟ ଆହୁରି।
ପୁଣି ପୁଣି କାହ୍ନା ପାଇଁ ଯିବି ଆଣିବାକୁ। କ'ଣ ଅଛି କ'ଣ ଏଇଠି ଯାଇକି ଆଣି କ'ଣ କାହ୍ନା ପାଖକୁ ଯିବିନି?
ଆଣିବୁ, ଯିବୁନି। ହଁ, ସେ ମା ମନା କଲେ ଅଛି।
କ'ଣ ପାଇଁ ଆଣିବାକୁ ଯିବିନି ତାହେଲେ?
କୋଉ କାନ?
ଖାଲି ଯାଇକି ସେଠୁ ପଳେଇ ଆସିବୁ। ଆଉ ଗାଇସ୍, ଆପଣମାନଙ୍କୁ ବି କହିଥିଲି, ରହ ତୁ, କ'ଣ ପାଟିଟା କରୁ ସବୁବେଳେ, ମାନେ ମେଣ୍ଢା ପାଟି ଛଡ଼ା ସବୁବେଳେ କରିବ ଗୋଟେ। ତ ଗାଇସ୍, ଏବେ ଦେଖିଲେ ତ ମମି କହିଲେ ଆଉ କାହ୍ନା ପାଖକୁ ଯିବୁନି, ମାନେ ମୋ ମାମୁଁ ପାଖକୁ ଯେଉଁ କହିଥିଲି ବିଟେକ୍ କରୁଛି। ଆଉ ଏଇଠି ଆସିଲେ ଆପଣମାନଙ୍କୁ ଦେଖେଇବି କି ଏଇଠି ପ୍ରସେସନ୍ ଯିବ, ମାନେ ଡିଜେ ଫିଜେ ଯିବ। ହଁ, ବେଗେ ଯିବୁ ବା। ହଉ ଗାଇସ୍, ଆସନ୍ତୁ ଯିବା। ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କୁ ଯାହା କହିଥିଲି ଡ୍ରେସ୍ ଦୋକାନରେ ଆସିକି ପହଞ୍ଚି ଯାଇଛି। ଆଉ ବାବୁ ଭାଇଙ୍କର ମୋର ଯାଇଥିଲୁ ଆଗକୁ ଟିକେ, ସେ ମୋମୋ ପ୍ଲେଟ୍ ହେରିକା ଯେଉଁ ଆଣିଥିଲେ କାଲି ଆଣିଥିଲୁ, ସେଇଟା ଫେରାଇବା ପାଇଁ ଯାଇଥିଲୁ। ଏବେ ଆସିକି ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛି। ଆଉ ବାଟରେ ବି ଗୁପଚୁପ୍ ଖାଇଥିଲୁ ବାବୁ ଭାଇଙ୍କର ମୋର, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇ ନଥିଲି।
ଆଉ ଆସନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଦୋକାନ ରୋହନ ଆଣ୍ଡ ଶୁଭଲକ୍ଷ୍ମୀ କଲେକ୍ସନ୍, ଅନନ୍ତ ଶୟନ ଛକ, ସରାଙ୍ଗ। ଆପଣମାନଙ୍କୁ ଯଦି ଏଇ ଜାଗାରେ ଗାଇସ୍, ଯିଏ ବି ଏଇ ଜାଗାରେ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଏଇ ଜାଗାକୁ ଆସିକି ନେଇପାରିବେ। ବହୁତ ବଢ଼ିଆ ଡିସକାଉଣ୍ଟରେ ବି ମିଳୁଛି ଡ୍ରେସ୍, ଆପଣମାନେ ନିଜେ ଦେଖିବେ। ଏଇଠି ଦେଖିପାରୁଥିବେ ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ବି କରିପାରିବେ ଆପଣମାନେ। ଆସନ୍ତୁ ଭିତରକୁ ଯିବା ଆଉ ତାଙ୍କର କଲେକ୍ସନ୍ ଦେଖିବା ଆଉ ଆମେ ଡ୍ରେସ୍ ବି ଆଣିବା। ଆଉ ଏଠି ବାବୁ ଭାଇ ବସିଛନ୍ତି ଆଉ ଏଠି ଭାଇ ବି ବସିଛନ୍ତି। ଭାଇଙ୍କର ଭଲ ଭଲ କଲେକ୍ସନ୍ ଅଛି। ଆପଣମାନଙ୍କୁ ଦେଖେଇଦେଲି ଯାହାକି କଣ୍ଟାକ୍ଟ ନମ୍ବର। ଯଦି ବି ଏଇ ଜାଗାରେ କିଏ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଭାଇଙ୍କ ପାଖରୁ ଆସିକି ଡିସକାଉଣ୍ଟରେ ପାଇପାରିବେ ଡ୍ରେସ୍। ଆଉ ଏବେ ତ ଗାଇସ୍ ମୁଁ ନେବି, ଆପଣମାନଙ୍କୁ ବି ଦେଖାଉଛି କେମିତି କେମିତି କଲେକ୍ସନ୍ ସବୁ ଅଛି। ଆସନ୍ତୁ ଦେଖିବା। ତ ଗାଇସ୍, ଏଇଠି ଭାଇଙ୍କର ବହୁତ କଲେକ୍ସନ୍ ଦେଖିଦେଲୁ ଆଉ ଆମର ଚଏସ୍ଟା ଏଇଟା ହେଲା। ଆଉ ଏମିତି ଦେଖିପାରୁଥିବେ ବହୁତ ପ୍ରକାରର ଭେରାଇଟି କଲେକ୍ସନ୍ ଅଛି। ଆଉ ଯେଉଁ ଓଭର ସାଇଜ୍ ଟି ସାର୍ଟ ଗୁଡ଼ା ଗାଇସ୍ ଦେଖିପାରୁଥିବେ ଏ ତଳେ ଅଛି।
ଦେଖୁନାହାନ୍ତି ଭାଇ, ଦେଖେଇବେ ଏଗୁଡ଼ା ଟି ସାର୍ଟ ବି ଭଲ ଭଲ ଅଛି।
ଦେଖନ୍ତୁ, ଏଇ ଟାଇପ୍ର ମୁଁ ନେଇ ବି ସାରିଛି। ଆଉ ଫ୍ରଣ୍ଟ ପଟ ଟିକେ ଭାଇ ଦେଖେଇଦେବେ। ଦେଖିପାରୁଥିବେ ଏଇଟା ଓଭର ସାଇଜ୍ ଟି ସାର୍ଟ ସବୁ। ଆଉ ଭାଇ, ଟିକେ ଯେଉଁ ଟମ୍ ଆଣ୍ଡ ଜେରିର ଯେଉଁ ତଳେ ଅଛି, ସେଇଟା ଟିକେ ଦେଖେଇଦିଅ। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ମୁଁ ପ୍ୟାଣ୍ଟ ବି ସିଲେକ୍ଟ କରିଦେଲି। ତ ଭାଇଙ୍କର ଏଠି ସବୁ ଭେରାଇଟି ପ୍ରକାର ଆଇଟମ୍ ବି ଅଛି, ଯାହାକି ଚଷମା, ସୁଜ୍ ସବୁ ଏଠି ପାଇପାରିବେ। ତ ଗାଇସ୍, ଆମର ତ ଫାଇନାଲ୍ ହେଇଗଲା ଆଉ ଆମେ ଏବେ ନେଇକି ଯିବା। ତ ଗାଇସ୍, ଭାଇ ଆପଣମାନଙ୍କୁ କହିବେ ତାଙ୍କ ଦୋକାନର ଲୋକେସନଟା କୋଉଠି ଆଉ ତାଙ୍କ ଦୋକାନରେ କେତେ ପ୍ରକାର କଲେକ୍ସନ୍ ଅଛି। ଆସନ୍ତୁ ଭାଇଙ୍କୁ ଏବେ ପଚାରିବା। ଭାଇ, ଏ ଜାଗାର ଲୋକେସନଟା କୋଉଠି?
ଏଇଟା ଭାଇ ଆମର ନିୟର ବାଇ ଆଇଜାଇଟ୍ ସରାଙ୍ଗ ଆଉ ଅନନ୍ତ ସେନ ଠାକୁର ଆମର ଏଇଠି ଅଛନ୍ତି। ଲେଫ୍ଟ ଗଲେ ଅନନ୍ତ ସେନ, ଏଇଟା 1 କିଲୋମିଟର ଅନନ୍ତ ସେନ ଠାକୁର, ଏଇଟା ଏନ୍ଏଚ୍ ସାଇଡ୍ରେ ଆଉ।
ଆଉ ଆପଣ ଦୋକାନରେ କୋଉ କୋଉ କଲେକ୍ସନ୍ ସବୁ ରଖିଛନ୍ତି?
ଆମର ବେଶୀ ତ ମେନ୍ସ ୱେୟାର ଚାଲୁଛି ଆଉ ଅଳ୍ପ ଲେଡିଜ ଆଇଟମ ଅଛି ଆଉ।
ଆଉ ଆପଣ ବୟସ୍କର ଭେରାଇଟି ଟାଇପ୍ର କଲେକ୍ସନ୍ ରଖୁଛନ୍ତି?
ବଏଜର ଛୋଟ ବଡ଼ ସମସ୍ତଙ୍କର ରହୁଛି।
ବୁଟ୍ ଫୁଟ୍ ଆଉ ଚଷମା। ଆଉ ମୁଁ ବି ଏଇଟା ଦେଖିନଥିଲି କି ଚଷମା ସାଇଡ଼ରେ ଦେଖିପାରୁଥିବେ ଲକେଟ୍ ବି ଭାଇ ରଖୁଛନ୍ତି ଭେରାଇଟି ଟାଇପ୍ସର ସବୁ। ଆଉ ଆପଣମାନେ ଯେମିତି ହେଲେ ଭିଜିଟ୍ କରନ୍ତୁ। ତ ଗାଇସ୍, ଏବେ ଆମେ ଆସିଲୁ ସେଇଠୁ ଡ୍ରେସ୍ ନେଇକି। ଆପଣମାନଙ୍କୁ ଦେଖେଇଥିଲି ସେ ଦୋକାନ ଭାଇ ଯେଉଁ ମାନେ ତାଙ୍କର ଯେଉଁ ଦେଖାଉଥିଲି ଦୋକାନଟା ଯେଉଁଠି ଯେଉଁ ଲୋକେସନରେ ଅଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ ସେ ଭାଇ ବହୁତ ମିକ୍ସିଂ ଥିଲେ ଆଉ ବହୁତ ବଢ଼ିଆ ଡିସକାଉଣ୍ଟ ବି ଦେଉଛନ୍ତି ଭାଇ। ଆପଣମାନେ ଥରେ ଯାଇକି ଭିଜିଟ୍ କରନ୍ତୁ ସେ ଜାଗାକୁ ଆଉ ତାପରେ ମୋତେ କହିବେ କି ଆଉ କ୍ୱାଲିଟି ବି କେମିତି ରହୁଛି ଆପଣମାନେ କହିବେ। ଭଲ ରହୁଛି। ମୋ ଭିଣେଇ ବି ଆଣିଛନ୍ତି ସେଇଠି ବହୁତ ଜିନିଷ ଆଉ ସେଥିପାଇଁ ମୋତେ ସେଠିକି ନେଇକି ଯାଇଥିଲେ। ବହୁତ ବଢ଼ିଆ ଜିନିଷ ରହୁଛି, ମାନେ ତାଙ୍କର କ୍ୱାଲିଟି ଆଉ ଭେରାଇଟି ଟାଇପ୍ସ ଅଫ୍ ଜିନିଷ ବି ରହୁଛି, ମାନେ ଯେମିତିକି ଜୋତା, ଚଷମା। ଆଉ ପୁଅ ପିଲାଙ୍କର ଟିକେ କଲେକ୍ସନ୍ ଅଧିକ ରହୁଛି ଆଉ ଝିଅ ପିଲାଙ୍କର ବହୁତ ଟିକେ କମ୍ ରହୁଛି। ଏବେ ନୂଆ ଆଡ଼୍ କରୁଛନ୍ତି ଯେହେତୁ ନୂଆ ନୂଆ ଖୋଲିଛନ୍ତି। ଆଉ ଲୋକେସନ୍ ତ ଆପଣ ଦେଖିଲେ, ଆଉ ସେଠିକି ଯାଇକି ଭିଜିଟ୍ କରନ୍ତୁ, ଆପଣ ବହୁତ ବଢ଼ିଆ ଡିସକାଉଣ୍ଟରେ ପାଇବେ, ଭାଇ ଦେବେ ଡିସକାଉଣ୍ଟରେ। ଆଉ ଦେଖିଲେ ତ ସେ ଭାଇଙ୍କ ଦୋକାନ ବହୁତ ବଢ଼ିଆ ଥିଲା, ତାଙ୍କର ବହୁତ ମିକ୍ସିଂ ଭାଇ, ବହୁତ ଫ୍ରେଣ୍ଡଲି। ଆଉ ଦେଖିଲେ ବହୁତ ମାନେ ଖୁସି ଟାଇପ୍ର, ମାନେ ହସାଳିଆମି ଗୋଟେ ଭାଇ। ଆଉ ଦେଖିଲେ ଦୋକାନ, ଆପଣ ଯାଇକି ଭିଜିଟ୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆସନ୍ତୁ, ଆଜି ଯେଉଁ ଆପଣମାନଙ୍କୁ କହୁଥିଲି କି ଆଜି ପ୍ରସେସନ୍ ହେବ, ତାଙ୍କ ଗାଁରେ ଯେଉଁ ମେରୁ ଯାତ୍ରା ହୁଏ, ତାଙ୍କର ପ୍ରସେସନ୍ ହେବ, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିବ ଯେ ତାଙ୍କର ଏଠି ଡିଜେରେ ଯେଉଁ ଗାଁର ଯେଉଁ ମେରୁ ଯାତ୍ରା ଡିଜେରେ ଏଠି ସବୁ ପିଲା ନାଚୁଛନ୍ତି। ଆଉ ମୁଁ ଏଥିପାଇଁ ଏଇଟା ସାଉଣ୍ଡ ଭଏସରେ କହୁଛି, ଭଏସ୍ ଓଭର କରୁଛି, କାରଣ ଡିଜେରେ କପିରାଇଟ୍ ସାଉଣ୍ଡ ଆସେ। ମୁଁ ସେଥିପାଇଁ କଲିନି, ରିସ୍କ ନେବାକୁ ଚାହୁଁନି, କାରଣ ମୋର ଏମିତି କପିରାଇଟ୍ ବି ଆସି ସାରିଛି ଆଉ ସେଥିପାଇଁ ମୁଁ ଟୋଟାଲ୍ କାଟି ଦେଇଛି। ଯଦି ଆପଣମାନେ ବି କିଏ ଏକ୍ସପିରିଏନ୍ସ ବାଲା ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ଦେଖିପାରୁଥିବେ ଏଇଟା ତାଙ୍କର ବାଜା, ଆଉ ସେ ଆଗରେ ଦେଖିପାରୁଥିବେ ବାଡ଼ି ଖେଳ ହେଉଛି। ଆଉ ଦେଖନ୍ତୁ ତାଙ୍କର ଏମିତି ସବୁ ଗାଁ ଦାଣ୍ଡରେ ସବୁ ମାନେ ବୁଲି ବୁଲି ଯାଉଛନ୍ତି ଭଗତ ଦୁଆରେ ବି। ଦେଖିପାରୁଥିବେ ଏଠି ବାଡ଼ି ଖେଳ ବି ହଉଛି। ଏଇଟା ଗଉଡ଼ ମାନେ ଆକ୍ଚୁଆଲି ଖେଳନ୍ତି, ଆମର ଏଇଟା ଜନ୍ମାଷ୍ଟମୀରେ ହୁଏ। ଆଉ ଆପଣମାନେ ତ ଦେଖିଲେ ସବୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।